ନିୟନ୍ତ୍ରଣ ବାହାରେ ଦରଦାମ। ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। ହୁ ହୁ ହୋଇ ବଢ଼ି ଚାଲିଛି ଦୈନନ୍ଦିନ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଡାଲି, ଚାଉଳ, ପରିବା, ଏପରିକି ଆଳୁ, ପିଆଜ ଭଳି ନିହାତି ଆବଶ୍ୟକ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ସାଧାରଣ ଲୋକେ। ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଆଳୁ 54 ଟଙ୍କାକୁ ପିଆଜ 50, 50 ଟଙ୍କା ତଳେ ନାହିଁ କୌଣସି ପରିବା ଦର। ଅଧିକାଂଶ ପରିବା ଦର 70 ଉପରେ। ବଜାର ଗଲେ ପୁରୁନି ବ୍ୟାଗ। ଦାମ ଶୁଣି ଚମକି ପଡ଼ୁଛନ୍ତି ଗ୍ରାହକ। କ'ଣ ଖାଇବେ, କ'ଣ କିଣିବେ? ପ୍ରତିଦିନ ବଢ଼ି ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯାହାକୁ ନେଇ ଛଟପଟ ହେଲେଣି ଗରିବ ଓ ମଧ୍ୟବିତ୍ତ ପରିବାର। ପରିବା ଦର ବଢ଼ୁଥିବା ବେଳେ ଆଳୁ ପିଆଜରେ କାମ ଚଳେଇ ଦେଉଥିଲେ ଅନେକ ପରିବାର। ହେଲେ ସେତକ ବି କିଣିବା ସମ୍ଭବ ହେଉନି। ବେଶୀ ନୁହେଁ, ବରଂ ଆବଶ୍ୟକତା ଠାରୁ କମ୍ କିଣି ପରିବାର ଚଳାଇବାକୁ ପଡୁଛି। ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଅସନ୍ତୋଷ ଝାଡ଼ିଲେଣି ଖାଉଟି। ସେପଟେ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏଭଳି ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପକାଇଛି ଦରଦାମ। ଛୋଟ ବ୍ୟବସାୟୀଙ୍କ କହିବା କଥା, ଆଗକୁ ଆହୁରି ବଢ଼ିପାରେ ଆଳୁ ପିଆଜ ରେଟ୍। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ ଦର ବହୁ ଉଚ୍ଚା ଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ବଢ଼ି ବଢ଼ି ଚାଲିଛି ଖାଇବା ପାଇଁ ଆବଶ୍ୟକ ସାମଗ୍ରୀର ଦାମ, ଯାହାକି ଖାଉଟିଙ୍କୁ ହେଉଛି ଝଟକା ପରେ ଝଟକା। ତେଣୁ ଏହି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ନିବେଦନ କରିଛନ୍ତି ସାଧାରଣ ଲୋକେ। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, SM news.